ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ମୁଁ ଆଜି ସୋସିଆଲ ମିଡ଼ିଆ ଦେଖୁ ଦେଖୁ ଗୋଟେ ଭଏସ୍ ଶୁଣିବାକୁ ପାଇଲି, କାରଣ ଏ ଭିଡ଼ିଓଟି ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି। ସେ ଭଏସ୍ଟା ଯେଉଁଟା ଆପଣ ଶୁଣିଲା ପରେ ଜାଣିପାରିବେ ଯେ କେତେ ମଜାଦାର ଅଛି ସେଇଟା। ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଯେଉଁ ଭଏସ୍ଟା ଶୁଣିବାକୁ ପାଇଲି, ସେଇଟା ଗୋଟେ ମଜାଦାର ଭଏସ୍ ଅଛି, ଯେଉଁଟାରେ ଗୋଟେ ହିନ୍ଦୀ ଆଉ ଓଡ଼ିଆର ମିକ୍ସ ଭଏସ୍ ଅଛି, ଯେଉଁଟା ଜଣେ ହିନ୍ଦୀ ଆଉ ଓଡ଼ିଆ ହିନ୍ଦୀ କହିବାକୁ ଚେଷ୍ଟା କରୁଛି ଓଡ଼ିଆ ହେଇକି। ତ ସେଇଟା ଶୁଣିଲେ ବହୁତ ମଜା ଲାଗୁଛି। ତ ମୁଁ ଚାହୁଁଛି ସେଇ ଭଏସ୍ଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଶୁଣନ୍ତୁ କେମିତି ଲାଗୁଛି। ନିଶ୍ଚିତ ଭାବରେ ମୋତେ ତ ବହୁତ ହସ ଲାଗିଲା, ମଜା ଲାଗିଲା ଶୁଣିକି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଆଉ ହଁ, ଭଏସ୍ଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିବେ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଭଏସ୍ଟିକୁ।
आप 5 बजे तक आ सकते हैं?
आज?
जी, आज।
कल कल होगा क्या? हेलो।
ये सर, हो सकता है, मगर आपका टाइम 5 बजे तक है ना, इसीलिए मैं बोली।
5 बजे? आज 5 बजे କଣ ଯେ ମୁଁ କହିଲି କଣ ଆଇଛି କେନ୍ତା ଓଡ଼ିଆ ହେଇଯାଉଛି।
जी।
ହ୍ୟାଲୋ।
सर।
କଣ ଆଇଛି?
मतलब?
ମୁଁ କହିଲି ଓଡ଼ିଆ ବୁଝିପାରୁଛନ୍ତି କି ଟିକେ?
नहीं सर, आप कौन सी लैंग्वेज में बोल रहे हैं, मुझे समझ में नहीं आ रहा है।
ମୁଁ କହିଲି ଯୋଉ କଣ ମାଲ ଆଇଛି? ହ୍ୟାଲୋ, ହ୍ୟାଲୋ।
हेलो।
ମୁଁ କହିଲି କଣ ମାନେ କଣ आया है?
आपका मोटर गाड़ी आया हुआ है। आपको 5 बजे दोलमुंडी में आना है सर।
हाँ।
आप और फिर मुझसे कांटेक्ट करिएगा।
मेरा मामू अभी क्या जाएंगे, ମୁଁ नंबर आप दे देंगे, ମାମୁଁ ଆଣେंगे। ଆଣି ମାମୁଁ ଆଣିପାରିବେ? ହ୍ୟାଲୋ।
जी सर।
ମୁଁ କହିଲି मेरा नंबर मामू के पास भेज देंगे आपका नंबर, मामू का साथ बातचीत करके ମାମୁଁ ଆଣିପାରିବେ?
मामा कैसे ला सकते हैं सर? आपका तो नंबर है ना, तो आपको ही मिलेगा, मामा कैसे ले सकते हैं?
मैं जाएंगे, मैंने जाना है, ମୁଁ ଯିବାକୁ ପଡିବ, ମତେ ଯିବାକୁ ପଡିବ।
जी सर, आपको ही आना पड़ेगा।
କଣ ଆଇଥିବ କଣ ନାହିଁ, ମିଛ କଥା କାଳେ आप झूठ झूठ बात करेंगे। ଆମେ ଅଟୋ ଖର୍ଚ୍ଚ କରି जाएंगे, ପୁଣି ଫେରିକି आएंगे। ହ୍ୟାଲୋ।
ओके सर, आपकी मर्जी, आप जो कर सकते हैं।
କଣ ଆପଣ ଫୋନ କଲେ ପୁଣି ଆପଣ ମର୍ଜି କରିଲି କଣ? ହ୍ୟାଲୋ।
ठीक है सर, आपको 5 बजे दोलमुंडी आना है, आपकी मर्जी, आप आ सकते हो या नहीं वो मुझे नहीं पता, बस मेरा काम था आपको ये कर देना।
ହଁ। ମୁଁ ଟିକେ ମାମୁଁ ସାଙ୍ଗେ ବାତଚିତ କରିକି ତମକୁ ଫୋନ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରୁଛି।
Okay sir, okay sir.
ତ ଫାଇନାଲି ମୁଁ ଭାବୁଛି ଆପଣମାନେ ସମସ୍ତେ ଭଏସ୍ଟି ଶୁଣି ସାରିଥିବେ ବା ଯେଉଁ କନଭରସେସନଟା ଅଛି, ଯେଉଁ କଥାବାର୍ତ୍ତା ଅଛି ତାଙ୍କ ଭିତରେ, ଆପଣମାନେ ଶୁଣିପାରିଥିବେ। ଆଉ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଭିଡ଼ିଓଟା ବର୍ତ୍ତମାନ ଏଇ ଅଡ଼ିଓଟା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଯେଉଁଟା ଆପଣଙ୍କ ସହିତ ସେୟାର କଲି। ତ ଏମିତି ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲରେ ଆପଣମାନେ କିଛି ନା କିଛି ଡେ ଟୁ ଡେ ଲାଇଫ୍ର ବ୍ଲଗ୍ସ ଦେଖିବାକୁ ପାଇବେ ବା ଟ୍ରାଭେଲିଂ ବ୍ଲଗ୍ସ ବା ଇଟିଂ ବ୍ଲଗ୍ସ, ଏମିତି କିଛି ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ମୁଁ ଚାହୁଁଛି ଆପଣମାନେ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେତେ ଅଧିକରୁ ଅଧିକା ହେଇପାରିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ଏମିତି କିଛି ନୂଆ ବ୍ଲଗ୍ସରେ।